4 ଫୁଟିଆ ମଣିଷର ଯଦି ରୋମାଣ୍ଟିକ, ତାହେଲେ 6 ଫୁଟିଆ ମଣିଷ ସିଏ କ'ଣ ସିମାଣ୍ଟିକ? ଆବେ ଇଏ କି ରୋମାଣ୍ଟିକ? ମୁଁ ଜାଣିଛି ନା ନାଇଁ? ଆଉ କିଏ ରୋମାଣ୍ଟିକ କିଏ ରୋମାଣ୍ଟିକ ନୁହଁ, ଏଇଗୁଡ଼ା ଗୋଟେ ପଚାରୁଛ ଯେ ସିଏ ରୋମାଣ୍ଟିକ କି ରୋମାଣ୍ଟିକ ନୁହଁ। ହଁ, ସିଏ କାଷ୍ଟିଂ କାଉଚର ରୋମାଣ୍ଟିକ।
ଗୋଟେ ଆମେ ବାଇଟ୍ ନେଇଥିଲୁ, ଜଣେ କହିଥିଲେ ଯେ କୋଟିଏ 40 ଲକ୍ଷ ଯେଉଁ ଖର୍ଚ୍ଚ ହେଇଥିଲା, ସେଇଟା ଟୁଟୁ ଭାଇ ଫିଲ୍ମ ପଛରେ ନେଇ ହିରୋଇନର ମାଆଙ୍କୁ ଧରିକି ବୁଲୁଥିଲେ।
ଟୁଟୁ କେତେବେଳେ ହିରୋଇନର ମାଆକୁ ଧରିକି ବୁଲିଲାଣି, କେତେବେଳେ ହିରୋଇନକୁ ଧରିକି ବୁଲିଲାଣି, କେତେବେଳେ ତମ ଭଉଣୀମାନେ ଯଦି ସୁନ୍ଦର ଥିବେ ତାଙ୍କୁ ବି ଧରିକି ବୁଲିବ। ଟୁଟୁ ତା କାମ ହେଲା ଖାଲି ଏଇ ଧରିକି ବୁଲିବା, ଆଉ କିଛି
ନାଇଁ ମ୍ୟାଡ଼ାମ, ଟୁଟୁଙ୍କ ନାଁରେ ଆପଣ ସେମିତି କହିପାରିବେନି। ଟୁଟୁ ବହୁତ
ଏ ନା। ଗୋଟା ତୁଳସୀ ଜମା କହିପାରିବାନି ଜମା। ଟୁଟୁ ଭାଇ ଭଳିଆ ଭାଇ ଅଛି, ଟୁଟୁ ଭାଇ ଭଳିଆ ଆଉ ଧନୀ ଅଛନ୍ତି? ସେ ବା ଓଡ଼ିଶାର ବର୍ତ୍ତମାନ ମହାନ ଧନୀ ବ୍ୟକ୍ତିରେ ଗଣାଗଲେଣି। ସେ ନିଜକୁ ନିଜ, ହଁ, ପରୋପକାରୀ ମଣିଷଟେ, ଭାରି ପରୋପକାରୀ ନା।
ପରୋପକାରୀ ମଣିଷ।
ତାମ୍ପଡ଼ା ଗାଲିଆକୁ ଯେତେବେଳେ ସେ ସେଉ କରିଦେଲା, ଆଉ ସେ ପର ଉପକାରୀ ହବନି ଆଉ କୋଉ ଉପକାରୀ ହବ ତମେ କହୁଛ କହିଲ? ହଁ,
ଯେ ତାହେଲେ ଆଉ ଗୋଟେ ସେଇ ହିରୋଙ୍କୁ ନେଇ ସିନେମା ସେ କରିବେ ତ ନା ନାଇଁ, ଆପଣଙ୍କୁ କଣ ଲାଗୁଛି?
ସେ ଆଦିତ୍ୟ ଖରାବେଳେ କାନ୍ଦୁଛି, ତମେ ପରଦିନ ଦେଖିଲା ବେଳକୁ ସେ ସାଇକେଟ୍ରିକ ଡିପାର୍ଟମେଣ୍ଟରେ ଆଡମିଟ୍ ହେଇଯାଇଥିବ, ସେ ସାଇକୋ ହେଇକି ବୁଲୁଥିବ ପାଗଳ।
ଆଦିତ୍ୟ।
କଣ କଲି ନା ଟୁଟୁ ବୁଦ୍ଧିରେ ପଡ଼ିଗଲି, ଟୁଟୁ ବୁଦ୍ଧିରେ ପଡ଼ିକି ଧାଇଲି। ଆଚ୍ଛା, ମା, ଭଉଣୀ, ମାଉସୀ, ପିଇସି ତାଙ୍କର ଯେତେ ଅଛନ୍ତି ସମସ୍ତେ ସମସ୍ତଙ୍କୁ ଧରିକି ତାଙ୍କ ଟୁଟୁ ବୁଲାବୁଲି କର, ଆଉ ପିକ୍ଚର ଚାଲିବ ନାହିଁ। ତମେ ଗୋଟେ କାମ କର। ଆଉ ସିଏ ଅନୁଭବ କ'ଣ ଚିରିଙ୍ଗି ଚିରିଙ୍ଗି ତାର ନାଚିଲାଣି କର୍ମା, ତମେ ବରଂ ଯାଅ ସେଇ ଚିରିଙ୍ଗି ଚିରିଙ୍ଗି ଦେଖ, ଆଉ କର୍ମା ପିକ୍ଚରଟା ଦେଖ, ତମକୁ ଭଲ ଲାଗିବ, ମାଇଣ୍ଡ ଟିକେ ଫ୍ରେଶ ହେଇଯିବ।
ମ୍ୟାଡ଼ାମ, ଓଡ଼ିଆରେ କଣ ହିରୋଇନ ନଥିଲେ? ସେ ଆଣିଛନ୍ତି ଗୋଟେ ସାଉଥ ହିରୋଇନ ପୁରା।
ଆରେ ବାବୁ, ଓଡ଼ିଆ ଝିଅ କ'ଣ ଦେଇପାରିବେ 4 ଫୁଟିଆ ମଣିଷକୁ? ସେ ସାଉଥରୁ ଆଣିଲେ, ଇଏ ତ କିଛି କରିପାରିବନି, 4 ଫୁଟିଆ ମଣିଷ ଯନ୍ତ୍ର କମ୍, ତେଣୁ ରହିଗଲେ। ଆସିବେ ଡେଙ୍ଗୀ ଘୋଡ଼ି କାଳି କାଳି, ସିଏ ଏକଦମ ମାନେ ବଢ଼ିଆ ଭାବେ, ମାନେ ପୁରା ବହୁତ ବଢ଼ିଆ ଭାବେ, ମାନେ ଏତେ ସୁନ୍ଦର ଭାବେ ଓଡ଼ିଆ ଅଭିନୟ। ଓଡ଼ିଶାରେ କ'ଣ ଝିଅ ଅଛନ୍ତି? ଓଡ଼ିଶାରେ କ'ଣ ଅଭିନେତ୍ରୀ ଅଛନ୍ତି? ଅଭିନେତ୍ରୀ ସେ ସାଉଥରେ ଅଛନ୍ତି, କଲିକତାରେ ଅଛନ୍ତି, ସେଇମାନଙ୍କୁ ଟୁଟୁ ବାବୁ ସବୁବେଳେ ଆଣନ୍ତି, ଆଉ ଆଗକୁ ମଧ୍ୟ ବହୁତ ଆଣନ୍ତୁ। କିନ୍ତୁ
ପ୍ରମୋସନ ବେଳେ ଆସିଲେନି ହିରୋଇନ କି ସେ ପ୍ରିମିୟର ବେଳେ ବି ଆସିଲେନି।
ଆଉ କ'ଣ ବେଳେ ଆସିଲେନି? ପ୍ରିମିୟର ବେଳେ ଆସିଲେ। ପ୍ରିମିୟର ବେଳେ ଆଉ କ'ଣ ଥିଲା? ସବୁ ତ ନେଇ ନୂଆ ଯାଇସାରିଛନ୍ତି, ସବୁ ରସ ରଙ୍ଗ ସରିଛି, ଆଉ ପ୍ରିମିୟରରେ ଆସିକି କ'ଣ ଶୁଖିଲା, ମାନେ ଶୁଖିଲା କାଠ। ସେତେବେଳେ ପ୍ରିମିୟରରେ ଆସିକି କ'ଣ କରିବି? ରାହୁଲ ପାଗଳା ହେଇଗଲାଣି। ଆରେ
ପେମେଣ୍ଟରେ ଅସୁବିଧା ହେଇଥିବ କି ତାଙ୍କର, ସେଇଥିପାଇଁ ଆସିନାହାନ୍ତି।
ହଁ, ଯିଏ କହୁଛି ମୁଁ ଓଡ଼ିଶାଟାକୁ ପଇସାରେ ପୋତି ଦେବି, ମୋ ପାଖରେ କେତେ ମାନେ ମୋ ପାଖରେ ମାନେ ତୁ ଜାଣିନ, ମୁଁ ସମସ୍ତଙ୍କୁ ପୋତି ଦେବି ଆ ଦେହରେ। ଆଉ ତମେ କହୁଛ ଯେ ହିରୋଇନକୁ ପଇସା ଦେଇନଥିବେ। ହିରୋଇନ କି ଟୁଟୁ ଭାଇ କାହିଁ ପଇସା ଦେବେ? ହିରୋଇନ କି ବା ସେଇ ଯୋଉ ଆଦିତ୍ୟ ପଇସା ଦେଇଥିବ, ଆଉ ଟୁଟୁ ଭାଇ ତାଙ୍କର ବୁଲୁଥିବେ ଖାଲି ଘିରି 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 ହେଇକି ବୁଲୁଥିବେ।
ମାନେ ଆପଣ କହିବା କଥା କି ଆଦିତ୍ୟ ସବୁ ପଇସା ଖର୍ଚ୍ଚ କରିଛି।
ଆଦିତ୍ୟ କରିଛି, ଆଉ ଏଇଟା ଗୋଟେ କ'ଣ ଜଣାଶୁଣା କଥା ଗୋଟେ, ଏଥିରେ ଆଉ ଭାବିବାର କ'ଣ ଅଛି, କହିବାର କ'ଣ ଅଛି, ଆଉ କ'ଣ ଇଏ କରିବାର ଅଛି ସେଇଟା।
ତାହେଲେ ହିରୋଇନଟା ତାହେଲେ କମ୍ପ୍ରମାଇଜ ହେଇଛି, କମ୍ପ୍ରମାଇଜ ଶିକାର ହେଇଛି ତାହେଲେ।
ଇଏ ଟୁଟୁଭାଇଙ୍କ ପାଖରେ ଟିକେ ସବୁ କମ୍ପ୍ରମାଇଜରେ ଚାଲେ, ସେ ଟିକେ ବିନା କମ୍ପ୍ରମାଇଜରେ ଟିକେ ଭଲ ପାଆନ୍ତିନି। ତାଙ୍କୁ କେତେବେଳେ ଟିକେ ଲୁଣିଆ ଦରକାର ପଡ଼େ, କେତେବେଳେ ଟିକେ ଅଲୁଣିଆ ଦରକାର ପଡ଼େ, କେତେବେଳେ ଟିକେ ରାଗ, କେତେବେଳେ ଟିକେ, ହଁ, ଟିକେ ସାଉଥଟାକୁ ସେ କଳା ତ, ମାନେ ଟୁଟୁ ଭାଇ କଳା ନୁହନ୍ତି, ଟୁଟୁ ଭାଇ ଗୋରା।
ସାଉଥ ଟିକେ।
ଏଇ ଯୋଉ ମାନେ ସାଉଥରୁ ଆସୁଥିବା ଲୋକ ଗୁଡ଼ା କଳା ତ, ଆଉ କଳା ଲୋକ ଗୁଡ଼ା ଟିକେ ଆପଣ ଜାଣିନାହାନ୍ତି କି ଆମ ଇଣ୍ଡିଆନଙ୍କଠୁ ଯେଉଁମାନେ ନିଗ୍ରୋ ଗୁଡ଼ା ସେଟା ଭାରି ସେକ୍ସି, ସେଇଥିପାଇଁ ଟିକେ ସାଉଥରୁ ଆଣୁଛନ୍ତି। ଆଉ ଓଡ଼ିଆରେ କୋଉଠୁ, ହଁ, କଳା ହେଲେ ଟିକେ ଭଲ।
କଳା ହେଲେ ଟିକେ ଭଲ ଆଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।